ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି କୌଣସି ବି ନେତା, 30 ଦିନରୁ ଅଧିକ ଦିନ ଜେଲରେ ରହିଲେ ଆସନ ଯିବ। ସଙ୍ଗୀନ ଅପରାଧିକ ମାମଲାରେ ଗିରଫ ରାଜନେତାଙ୍କ ବିରୋଧରେ କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି ନୂଆ ବିଲ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଲୋକସଭାରେ ତିନୋଟି ବିଲ୍ ଉପସ୍ଥାପନ କରିବେ। ଆଉ ଏଥିରେ ଏଇ ବିଲ୍ ବି ରହିଛି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା କୌଣସି ବି ରାଜନେତା ଯଦି 30ରୁ ଅଧିକ ଦିନ ଜେଲରେ କାଟନ୍ତି, ତାହେଲେ ତାଙ୍କୁ ପଦ ହରାଇବାକୁ ପଡ଼ିବ। ଯଦି ନେତା, ଏହାରି ଭିତରେ କୁହାଯାଇଛି, ଯଦି ନେତା 30ରୁ ଅଧିକ ଦିନ ଜେଲରେ ରୁହନ୍ତି କିମ୍ବା ସେମାନଙ୍କୁ ଅତି କମ୍ରେ 5 ବର୍ଷ ଯାଏଁ ଜେଲ ଦଣ୍ଡ ବିଧାନ ହୁଏ, ତାହେଲେ ସେ ନେତାଙ୍କୁ ତାଙ୍କ ପଦରୁ ହଟାଯିବ ବା ବହିଷ୍କାର କରାଯିବ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 6 ମାସ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ 2 ମାସ ଜେଲରେ ରହିଥିଲେ ବି ନିଜ ପଦରୁ ଇସ୍ତଫା ଦେଇନଥିଲେ। ଆଉ ଯାହାପରେ ଇଏ ଘଟଣାକୁ ନେଇ ବା ଇଏ ବିଲ୍ ଆସିବାକୁ ନେଇ ଅଧିକ ଆଲୋଚନା ବଢ଼ିଛି। 30 ଦିନ ଯଦି ଜେଲରେ ରହୁଛନ୍ତି କୌଣସି ବି ନେତା, ତାହେଲେ ସେମାନଙ୍କର ପଦ ଯିବ। ସେ ପ୍ରଧାନମନ୍ତ୍ରୀ ହୋଇଥାନ୍ତୁ, ମୁଖ୍ୟମନ୍ତ୍ରୀ କିମ୍ବା କେନ୍ଦ୍ରମନ୍ତ୍ରୀ ହୋଇଥାନ୍ତୁ ନା କାହିଁକି, କୌଣସି ଫରକ ପଡ଼ିବ ନାହିଁ, ତାଙ୍କ ପଦ ଯିବ, ଏକଥା କୁହାଯାଉଛି। ଲୋକସଭାରେ ଏ ବିଲ୍କୁ ଆଜି ଆଗତ କରିବେ ଗୃହମନ୍ତ୍ରୀ ଅମିତ ଶାହା। ତେବେ ବିଲ୍ ଆଗତ କରିବା ପରେ ଏହାକୁ ନେଇ କୁହାଯାଉଛି ଯେ ଅନେକ ପ୍ରକାର ଆଲୋଚନା ଆରମ୍ଭ ହୋଇପାରେ। ନେତାଙ୍କୁ ପଦରୁ ବହିଷ୍କାର ନେଇ ସମ୍ବିଧାନରେ କୌଣସି ବି ଆଇନ ନାହିଁ। Government of Union Territories Act 1963ରେ ସଂଶୋଧନ କରାଯିବା କଥା କୁହାଯାଉଛି। ସେପଟେ ଜମ୍ମୁ କାଶ୍ମୀର ପୁନର୍ଗଠନ ଅଧିନିୟମ 2019ର ଧାରା 54ରେ ସଂଶୋଧନ କଥା ମଧ୍ୟ କୁହାଯାଇଛି। ଏହି ଆଇନରେ ସଙ୍ଗୀନ ଅପରାଧରେ ଗିରଫ ମୁଖ୍ୟମନ୍ତ୍ରୀଙ୍କୁ ପଦରୁ ହଟାଇବା ପାଇଁ ନିୟମ ନାହିଁ। କିନ୍ତୁ ଯେଉଁ ନୂଆ ବିଲ୍ ଅଣାଯାଉଛି, ସେଥିରେ ଗମ୍ଭୀର ଅପରାଧିକ ମାମଲାରେ ଗିରଫ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କୁ ପଦରୁ ବହିଷ୍କାର କରିହେବ, ଇଏ ଗୋଟିଏ ପ୍ରାବଧାନ ଆଣିବା ପାଇଁ ଚାହୁଁଛନ୍ତି କେନ୍ଦ୍ର ସରକାର। ସେଭଳି ଏହି ଆଇନରେ ସଂଶୋଧନ କେନ୍ଦ୍ର ସରକାର ଯେତେବେଳେ ଆଣିବାକୁ ଚାହୁଁଛନ୍ତି, ତେବେ ପୂର୍ବରୁ ଗିରଫ ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀଙ୍କୁ ପଦରୁ ବାହାର କରିବାର କୌଣସି ନିୟମ ନଥିଲା ଏବଂ ବର୍ତ୍ତମାନ ଯେଉଁ ବିଲ୍ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର, ଏଥିରେ ପରିବର୍ତ୍ତନ କରିବା ପାଇଁ ବା ସଂଶୋଧନ ଆଣିବା ପାଇଁ ଚେଷ୍ଟା କରାଯାଉଛି। ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର ପାଇଁ ପୁରୁଣା ବିଲ୍ରେ ସଂଶୋଧନ ଆଣିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ତେବେ ସଂସଦରେ ଉପସ୍ଥାପନ ଏହାକୁ କରିବେ ଗୃହମନ୍ତ୍ରୀ ଅମିତ ଶାହା, ତା ଉପରେ ମଧ୍ୟ ନଜର ରହିଛି। ଲୋକସଭାରେ ଆଗତ ହେବ ନୂଆ ବିଲ୍। ବିଲ୍ ଆଗତ କରିବେ ଗୃହମନ୍ତ୍ରୀ ଅମିତ ଶାହା। 130ତମ ସମ୍ବିଧାନ ସଂଶୋଧନ ବିଲ୍ 2025 ଆଗତ କରିବେ ଆଜି ଗୃହରେ ଗୃହମନ୍ତ୍ରୀ ଅମିତ ଶାହା। ତେବେ ନେତାଙ୍କୁ ପଦରୁ ବହିଷ୍କାର ନେଇ ସମ୍ବିଧାନରେ କୌଣସି ପ୍ରକାରର ଆଇନ ନାହିଁ। ସଙ୍ଗୀନ ଅପରାଧିକ ମାମଲା ଥିଲେ ବି ପଦରେ ରହୁଥିଲେ ନେତା। ତେବେ ସମ୍ବିଧାନର ଅନୁଚ୍ଛେଦ 75, 164 ଏବଂ 239 ଏ ରେ ସଂଶୋଧନର ଆବଶ୍ୟକତା ରହିଥିବା କୁହାଯାଇଥିଲା। ନୂଆ ବିଲ୍ରେ ମନ୍ତ୍ରୀଙ୍କୁ ପଦରୁ ହଟାଇବାକୁ ପ୍ରାବଧାନ ରହିଛି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ହୋଇଥିଲେ ବି ପଦ ଯିବ ଯଦି 30 ଦିନରୁ ଅଧିକ ସମୟ ଜେଲରେ କାଟୁଛନ୍ତି ଅଥବା 5 ବର୍ଷ ଅତି କମ୍ରେ ଯଦି ଜେଲ ଦଣ୍ଡ ବିଧାନ ହେଉଛି, ତାହେଲେ ପଦ ଯିବ। ଯଦି 30ରୁ ଅଧିକ ଦିନ ରହୁଛନ୍ତି, ତାହେଲେ ନେତା ନିଜ ଆସନ ହରାଇବେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବିଧାନ ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ବେହେରା ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ନୂଆ ବିଲ୍ର କଥା କୁହାଯାଉଛି, ଯେଉଁ ସଂଶୋଧନର କଥା କୁହାଯାଉଛି, ଆକୁ ଆପଣ କେମିତି ବିଶ୍ଳେଷଣ କରିବେ? ପ୍ରଥମ ପ୍ରତିକ୍ରିୟା ସାର୍।
ଇଏ ଗୋଟେ ସମ୍ବିଧାନ ସଂଶୋଧନ ବିଲ୍, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଲ୍। ଆଗରୁ କୌଣସି ବ୍ୟବସ୍ଥା ନଥିଲା ସମ୍ବିଧାନରେ ଅପରାଧିକ ପୃଷ୍ଠଭୂମି ଥିବା ଲୋକମାନଙ୍କୁ ପଦପଦବୀରୁ ହଟେଇବା ପାଇଁ। ସେଇଥିପାଇଁ ସମ୍ବିଧାନର 75 ଧାରା, 164 ଧାରା ଏବଂ 239 ଏ ଧାରା ସଂଶୋଧନର ବ୍ୟବସ୍ଥା ଏଥିରେ ଅଛି। ଭାରତବର୍ଷର ସ୍ୱାଧୀନୋତ୍ତର ରାଜନୀତିକି ଯଦି ଆମେ ଅନୁକ୍ଷଣ କରିବା ବା ବିଶ୍ଳେଷଣ କରିବା, ଅପରାଧିକ ପୃଷ୍ଠଭୂମି ଥିବା ଅନେକ ବ୍ୟକ୍ତିଙ୍କ ସଂସଦକୁ ଆସିବା ବା ବିଧାନସଭା ମାନଙ୍କୁ ଆସିବା ସଂଖ୍ୟା ବଢିଛି। ଇଏ ନିଶ୍ଚିତ ଭାବରେ ଗୋଟେ ମେଜର କନସର୍ନ ଭାରତର ଗଣତନ୍ତ୍ର ପାଇଁ। କିନ୍ତୁ ଆଉ ଏକ ପ୍ରମୁଖ ସମସ୍ୟା ହଉଛି ଯେ ଏଇ ଯୋଉ ବିଲ୍, ୟାକୁ ଅପବ୍ୟବହାର ନ ହଉ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କୁ ହଇରାଣରେ ପକେଇବା ପାଇଁ ବା ଉଦ୍ଦେଶ୍ୟମୂଳକ ଭାବରେ, ତାର ଗୋଟେ ଡିଫେନ୍ସ ମେକାନିଜିମ ବିଲ୍ରେ ରହିବା ଉଚିତ। ସେଇଥିପାଇଁ ଏଟା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିରେ ତନ୍ନ ତନ୍ନ କରିକି ଆର୍ଟିକଲ ବାଇ ଆର୍ଟିକଲ ଆଲୋଚନା ହେବା ଦରକାର ଏବଂ ଆଇନ ବିଶେଷଜ୍ଞଙ୍କ ପରାମର୍ଶ ନେଇକି ଏହାର ବ୍ୟବସ୍ଥା ରହିବା ଦରକାର ଯେ ଯେମିତି ଏଟା ଅପବ୍ୟବହାର ନ ହଉ। ଅଦରୱାଇଜ ଏହାକୁ ଏ ଦିଗକୁ ଛାଡ଼ିଦେଲେ ଏହାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଭଲ ବୋଲି ଆମେ କହିପାରିବା। କାରଣ ଯୋଉମାନଙ୍କର ଅପରାଧିକ ପୃଷ୍ଠଭୂମି ଅଛି, 30 ଦିନରୁ ଅଧିକ ଜେଲରେ ରହିବେ, 5 ବର୍ଷ ଦଣ୍ଡବିଧାନ ହେଲା ଭଳିଆ ଅପରାଧରେ, ସେ ମର୍ଡର ହଉ ବା ଦୁର୍ନୀତି ହଉ, ୟାକୁ ନେଇକି ଯୋଉମାନେ ରହିବେ ସେମାନେ ଅଟୋମେଟିକାଲି।
ସେଥିରେ ପଦ ହରାଇବାକୁ ପଡିବ। ସାର୍, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେତେବେଳେ ଅରବିନ୍ଦ କେଜରିୱାଲ ଜେଲ ଗଲେ କିମ୍ବା ଆମେ ଏମ କେ ଷ୍ଟାଲିନକୁ ମଧ୍ୟ ଦେଖିଲୁ ଜେଲ ଗଲେ, କିନ୍ତୁ ପଦ ଛାଡ଼ି ନଥିଲା। ଆଉ ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ରାଜନୈତିକ ମୋଡ଼ ନେଇଥିଲା ପୁରା ଘଟଣା, ତାକୁ ନେଇ ଆପଣଙ୍କ ସହିତ ବି ଆଲୋଚନା ହେଇଛି। ଯଦି ଏଇଭଳି ଢଙ୍ଗରେ କେହି ବି ନେତା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କିଏ ବି ହୁଅନ୍ତୁ ନା କାହିଁକି, ରାଜନେତା ହୁଅନ୍ତୁ ନା କାହିଁକି, ସେମାନଙ୍କ ବିରୋଧରେ ପ୍ରକୃତରେ ଏଭଳି ପ୍ରକାରର ଗୋଟେ ବିଲ୍ ଆଣିବା କିମ୍ବା ଏଭଳି ପ୍ରକାରର ଯେତେବେଳେ ପ୍ରାବଧାନ କଥା କୁହାଯାଉଛି କି କେତେ ଦୂର କାର୍ଯ୍ୟକାରୀ ହେଇପାରିବ ଗ୍ରାଉଣ୍ଡ ସ୍ତରରେ, ତା ମଧ୍ୟ ଗୋଟେ କଥା।
ହଁ, ସେଇଟା ଗୋଟେ ମୁଖ୍ୟ ସମସ୍ୟା, କାର୍ଯ୍ୟକାରୀ ହବାଟା। ଗୋଟେ କଥା ହଉଛି, ଆଗରୁ ବ୍ୟବସ୍ଥା ଅଛି, ଯୋଉମାନେ ନ୍ୟାୟାଳୟ ଦ୍ଵାରା ଦଣ୍ଡିତ ହେବେ, 2 ବର୍ଷ ଜେଲ ଯିବେ, ସେମାନେ ଆଇନଗତ ଭାବରେ ପ୍ରତିନିଧି ଭାବରେ ରହିପାରିବେନି। ଆଉ ଗୋଟେ ଥିଲା ନୈତିକତା ଦୃଷ୍ଟିରୁ ଇସ୍ତଫା ଦବା କଥା, ଯୋଉମାନେ ଜେଲ ଯାଉଛନ୍ତି ବା ଅପରାଧିକ ପୃଷ୍ଠଭୂମି ଅଛି। କିନ୍ତୁ ନୈତିକତାର ତ ପ୍ରଶ୍ନ ଅନେକ ଦୁର୍ବଳ ହେଇଛି ଭାରତୀୟ ରାଜନୀତିରେ। ଆଜି ନୈତିକତା ନାହିଁ ବୋଲି ଆମେ କହିବା। ରାଜନୈତିକ କ୍ଷମତାର ମଞ୍ଚରେ ନୈତିକତା ଗୋଟେ କ୍ଷୀଣ ପ୍ରଶ୍ନ ହେଇଛି ବା ରୁଗ୍ଣ ପ୍ରଶ୍ନ ହେଇଛି। ଆଉ ନୈତିକତା, ପବ୍ଲିକ ପଲିଟିକାଲ ମୋରାଲିଟି ଭାରତ ବର୍ଷରେ ଅତ୍ୟନ୍ତ ଦୁର୍ବଳ। ସେ ଦୃଷ୍ଟିକୋଣରୁ ଯଦି ଆଇନଗତ ବ୍ୟବସ୍ଥା କରିବା, କିନ୍ତୁ ସେଥିରେ ମୁଖ୍ୟ କଥା ରହିବା ଉଚିତ ଆଇନଗତ ବ୍ୟବସ୍ଥାଟା ଯେମିତି ଅପବ୍ୟବହାର ନ ହଉ। ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କୁ ନିଶାନା କରିକି ଯଦି ଏଟାକୁ ଆଇନଟାକୁ ବ୍ୟବହାର କରାଯାଏ, ଯୋଉ ଅଭିଯୋଗ କରାଯାଏ, ଦୁର୍ନୀତି ଅଭିଯୋଗ ହଉ ବା ଅଲଗା କୌଣସି ଅପରାଧୀ ଏକ ଅଭିଯୋଗ ହଉ, ସେଥିରେ 30 ଦିନ ଜେଲ ରୁହନ୍ତି, ତାଙ୍କୁ ଇସ୍ତଫା ଦେବାକୁ ପଡିବ। ଯଦି ଏଥର ବ୍ୟବସ୍ଥା ଅଛି ଯେ କଷ୍ଟଡିରୁ ଫେରିଲା ପରେ ମଧ୍ୟ ସିଏ ବ୍ୟାକ୍ କରିପାରିବେ ବା ପୁଣି ପୁନଃସ୍ଥାପିତ ହେଇପାରିବେ। କିନ୍ତୁ କଥା ହଉଛି, ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହଉଛି ଯେ ଏଇଟା ତନ୍ନ ତନ୍ନ କରିକି ଆଲୋଚନା ହବା ଦରକାର।
ଆପଣ ଭାବୁଛନ୍ତି କି ଯେ ବିଲ୍ ଯେତେବେଳେ ଗୃହରେ ଉପସ୍ଥାପନ କରିବେ କେନ୍ଦ୍ର ମନ୍ତ୍ରୀ ବା ଗୃହମନ୍ତ୍ରୀ ଅମିତ ଶାହ, ସେତେବେଳେ ବିରୋଧୀଙ୍କର ଆଭିମୁଖ୍ୟ କଣ ରହିବ ବୋଲି ଆପଣ ଭାବୁଛନ୍ତି?
ଏଥିରେ ରାଜନୈତିକ
ସେମାନେ ଦାବି କରିପାରନ୍ତି ଜେପିସି ପାଇଁ?
ନିଶ୍ଚୟ, ସିଏ ପ୍ରଥମେ କହିବେ ଯେ ଏଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନ ହଉ ବା ମିସୟୁଜ ନ ହଉ, ଏଇଟା ଅପବ୍ୟବହାର ନ ହଉ। ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଆଇନର ଉତ୍ତମ ଉଦ୍ଦେଶ୍ୟ। ସେଥିରେ ଯାହା ଲେଖା ହେଇଛି ମହତ ଉଦ୍ଦେଶ୍ୟରେ ଯେ ବର୍ତ୍ତମାନ ପବ୍ଲିକ ମୋରାଲିଟି ବା ଜନମାନସରେ ପ୍ରତିନିଧି ମାନଙ୍କର ଛବି ଯାହା ଏବଂ ଅପରାଧୀ ପୃଷ୍ଠଭୂମି ଥିବା ଲୋକମାନଙ୍କର ସଂଖ୍ୟା ଯେହେତୁ ବଢୁଛି, ତେଣୁ ଉଦ୍ଦେଶ୍ୟ ଠିକ ଅଛି, କିନ୍ତୁ ଉଦ୍ଦେଶ୍ୟଟା ଗୋଟେ ଅପ ଉଦ୍ଦେଶ୍ୟରେ ପରିଣତ ନ ହଉ, ଏଇଟା ହେଲା ଆମର ମୁଖ୍ୟ ପ୍ରସଙ୍ଗ। ତେଣୁ ଏଠି ସରକାରୀ ଦଳ ବିରୋଧୀ ଦଳ କଥା ନୁହେଁ, ଉଭୟ ଗୁରୁତ୍ୱର ସହିତ ଆଲୋଚନା କରିକି ଏହାର ଡିଫେନ୍ସ ମେକାନିଜମଟା ତିଆରି କରିବା ଦରକାର, ଯାହାଦ୍ୱାରା ଏଇଟା ମିସୟୁଜ ହବ ନାହିଁ। ତ ଏଇଟା ହଉଛି ମୁଖ୍ୟ ପ୍ରସଙ୍ଗ। ତେଣୁ ଏଥିରେ ସରକାରୀ ଦଳ ବିରୋଧୀ ଦଳ ଭାବରେ ଏହାକୁ ବିଚାର କରିବା ଉଚିତ ନୁହେଁ। ସବୁ ନିର୍ବାଚିତ ପ୍ରତିନିଧି ମାନଙ୍କର, ରାଜନେତା ମାନଙ୍କର, ରାଜନୈତିକ ଦଳ ମାନଙ୍କର ଏଇଟା ଦାୟିତ୍ୱ ଯେ ଭାରତବର୍ଷର ଗଣତନ୍ତ୍ରରେ ଅପରାଧକୁ କମେଇବା ପାଇଁ, ଯଦି କମେଇବା ପାଇଁ ବିଲର ଉଦ୍ଦେଶ୍ୟ, ଅପବ୍ୟବହାର ନ ହେବା ପାଇଁ ମଧ୍ୟ ସେଥିରେ ସଫିସିଏଣ୍ଟ ପ୍ରଚୁର ପରିମାଣର ବ୍ୟବସ୍ଥା ରହିବା ଦରକାର। ତେଣୁ ଏଥିପାଇଁ 2 ଦିନ ଆଉ ରହିଲା ମୌସୁମୀ ଅଧିବେଶନ, ଏ ବିଲ୍ ତ ପାସ୍ ହେଇପାରିବନି। ୟା ଉପରେ ଆଲୋଚନା ଅତ୍ୟନ୍ତ
ସରଗରମ ହେଇପାରେ ବାକି 2 ଦିନ ଏ ବିଲ୍କୁ ନେଇ।
ହ୍ୟାଲୋ।
ସାର୍, ଏ ବିଲ୍ ଯେତେବେଳେ ଆଜି ଉପସ୍ଥାପନ ହେଉଛି ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଆଉ 2 ଦିନ ରହିଲା ଅଧିବେଶନ ସରିବାକୁ, ତ ଗୋଟେ ସରଗରମ ଆଲୋଚନା ହେଇପାରେ। ବିରୋଧୀ ମଧ୍ୟ ଏ ବିଲ୍କୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆଣିପାରନ୍ତି।
ନିଶ୍ଚୟ ସରଗରମ ଆଲୋଚନା ହେବ ଏବଂ ବିଶେଷ କରିକି ବେଶୀ ସମ୍ଭାବନା ଅଛି ଏଟା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକି ଯିବ, ଯୋଉଥିରେ କ୍ଲଜ ବାଇ କ୍ଲଜ ତନ୍ନ ତନ୍ନ କରିକି ଆଲୋଚନା ହେବ। ଆବଶ୍ୟକତା ପଡ଼ିଲେ ଆଇନ ବିଶେଷଜ୍ଞ ମାନଙ୍କର ମତାମତ ନିଆଯିବ, ତାପରେ ବିଲ୍ ଗୋଟେ ଫାଇନାଲ ଷ୍ଟେପ ନବ। ତେଣୁ ଏଇଟା ସର୍ବସମ୍ମତି କ୍ରମେ ଗୃହୀତ ହେବା ଦରକାର। ଏଥିରେ ଆଉ ମାନେ ରାଜନୈତିକ ଉଦ୍ଦେଶ୍ୟ ବା ରାଜନୈତିକ ବିଚାରଧାରା ଏଥିରେ ରହିବା ଉଚିତ ନୁହେଁ। ବିରୋଧୀ ଦଳ ସହଯୋଗ କରିବା ଉଚିତ, ସରକାରୀ ଦଳ ମଧ୍ୟ ବିରୋଧୀ ଦଳ ଆଶଙ୍କାକୁ ଦୂର କରିବା ଉଚିତ। ଏଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା ସାର୍, ପୂର୍ବରୁ ଯେତେବେଳେ ନିର୍ବାଚନ ସମୟରେ ନାମାଙ୍କନ ଦାଖଲ କରନ୍ତି ନେତାମାନେ, ପ୍ରାର୍ଥୀ ହୁଅନ୍ତି, ସେତେବେଳେ ତ ଅପରାଧିକ ରେକର୍ଡକୁ ବି ଦାଖଲ କରାଯାଏ ବୋଲି କୁହାଯାଏ।
ତେଣୁ ଏଇଟା ଯଦି
ତ ଇଏ ତ ନୂଆ କଥା ନୁହେଁ ଯେ କୌଣସି ନେତାଙ୍କ ନାଁରେ ଅପରାଧିକ ମାମଲା ରହିଛି ନା ନାହିଁ, ସେ ରେକର୍ଡ ନଥିବ। ତ ଏଭଳି ଗୋଟେ ବିଲ୍ ଆସିଲେ ସମ୍ବିଧାନ ଏହା ପାଇଁ କ'ଣ କହୁଛି ବା ପୂର୍ବରୁ ନିୟମ କ'ଣ ରହିଥିଲା ସମ୍ବିଧାନ ଅନୁଯାୟୀ, ଏବଂ ଏଥିରେ ଯେଉଁ ସଂଶୋଧନ କରିବା କଥା କୁହାଯାଉଛି ତା କେତେ ଦୂର ସହାୟକ ହେବ ସାର୍?
ସମ୍ବିଧାନରେ ବର୍ତ୍ତମାନ କିଛି ବ୍ୟବସ୍ଥା ନାହିଁ।
ସମ୍ବିଧାନରେ କେବଳ ଯୋଉମାନେ ନ୍ୟାୟପାଳିକା ଦ୍ୱାରା ଦଣ୍ଡିତ ହେବେ, ଦୋଷୀ ସାବ୍ୟସ୍ତ ହେବେ, ସେଇମାନଙ୍କ ପାଇଁ ବ୍ୟବସ୍ଥା ଅଛି। କିନ୍ତୁ ଯୋଉମାନେ ଅପରାଧ ଅଭିଯୁକ୍ତରେ ଜେଲ ଯିବେ, 30 ଦିନ ଅଧିକ ଜେଲ ଯିବେ, ତାଙ୍କୁ ଇସ୍ତଫା ଦେବାକୁ ପଡିବ ବା ରାଷ୍ଟ୍ରପତି ତାଙ୍କୁ ପଦତ୍ୟାଗ କରିବେ, ପଦଚ୍ୟୁତ କରିବେ, ସେ ବ୍ୟବସ୍ଥାଟା ଏଇ ନୂଆ ବିଲ୍ରେ ଅଛି। ତେଣୁ ସେଇଥିପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଧାରା, ଯୋଉଟା 75 ଏବଂ 164, 239, ଏହାର ସଂଶୋଧନ ଆବଶ୍ୟକତା ଅଛି। ସଂଶୋଧନ ରୂପରେ କଣ ହବ ଏବଂ ୟାକୁ କେମିତି ଅପବ୍ୟବହାର କରା ନ ଯାଇ ପାରିବ, ତାପରେ ଯଥେଷ୍ଟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ବିରୋଧୀ ଦଳଙ୍କର ଆଶଙ୍କାକୁ ଯଦି ସରକାରୀ ଦଳ ଦୂର କରିପାରିଲେ ବା ସେଥିରେ ବ୍ୟବସ୍ଥା ରହିଲା, ଆଉ କିଛି ଅସୁବିଧା ନାହିଁ ଆମେ କହିପାରିବା।
ତ ଦେଖିବାକୁ ବାକି ରହିବ ସାର୍ ଯେ ଇଏ ବିଲ୍ ଯେତେବେଳେ ଉପସ୍ଥାପନ ହେଉଛି, ସେତେବେଳେ ଗୃହ ସରଗରମ ହେଉଛି ନା ନାହିଁ, ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହିବ। ଏପଟେ ବିଲ୍ ଆଇନରେ ପରିଣତ ହେବାକୁ ତ ଅନେକ ନିୟମ ରହିଛି ୟାରି ଭିତରେ। ତେବେ ଗୃହର ସ୍ଥିତିକୁ ଆଉ ଆଲୋଚନା ଉପରେ ସମସ୍ତଙ୍କ ନଜର ରହିବ। ଏପଟେ।